ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ପରିବାରକୁ ମିଳିବ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ତେବେ କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟରେ ଘରୋଇ ଉପଭୋକ୍ତାମାନଙ୍କୁ ପ୍ରତି ମାସ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଏବଂ ମଧ୍ୟବିତ୍ତ ପରିବାରମାନଙ୍କର ବିଦ୍ୟୁତ ବିଲ୍ ଭାର କମାଇବା, ତା ସହିତ ସୂର୍ଯ୍ୟର ଉର୍ଜା ବ୍ୟବହାରକୁ ପ୍ରୋତ୍ସାହନ ଦେବା। ବିଶେଷ କରି ଗୃହସ୍ଥ ସୂର୍ଯ୍ୟ ପ୍ୟାନେଲ ସ୍ଥାପନ କରୁଥିବା ପରିବାରମାନେ ଏହି ସୁବିଧାର ବିଶେଷ ଲାଭ ପାଇବେ। ସୂର୍ଯ୍ୟ ଶକ୍ତି ଉତ୍ପାଦନ ଏବଂ ଗ୍ରିଡକୁ ଯୋଗାଣ ଆଧାରରେ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ରିହାତି ଦିଆଯିବ। ଏହି ଯୋଜନାଟି ପ୍ରୟୋଗ କଲେ ଦେଶରେ କୋଟି କୋଟି ପରିବାର ସିଧାସଳଖ ଲାଭାନ୍ୱିତ ହେବେ। ରାଜ୍ୟ ସରକାରମାନେ ମଧ୍ୟ କେନ୍ଦ୍ରୀୟ ଯୋଜନା ସହିତ ସମନ୍ୱୟ ରକ୍ଷା କରି ନିଜ ନିଜ ରାଜ୍ୟରେ ନିର୍ଦ୍ଦେଶନାମା ଜାରି କରିବେ। ତଥାପି ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନ ପ୍ରକ୍ରିୟା, ଯୋଗ୍ୟତା ମାନଦଣ୍ଡ ଲାଗୁ କରାଯିବ। ଏ ସମ୍ପର୍କରେ ଆଧାରିକ ଗାଇଡଲାଇନ ମଧ୍ୟ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝିଅମାନେ କଲେଜ ପଢ଼ିବା ପରେ ମିଳିବ 1 ଲକ୍ଷ ଟଙ୍କା ସହାୟତା, ରାଜ୍ୟ ସରକାର ଦେଲେ ବଡ଼ ଖୁସି ଖବର। ତେବେ ରାଜ୍ୟ ବଜେଟରେ ଝିଅମାନଙ୍କୁ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହନ ଏବଂ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଏକ ବଡ଼ ଘୋଷଣା କରାଯାଇଛି। କଲେଜର ଶିକ୍ଷା ସମାପ୍ତ କରିବା ପରେ ଯୋଗ୍ୟ ଛାତ୍ରୀମାନଙ୍କୁ 1 ଲକ୍ଷ ଟଙ୍କାର ଏକ ମୁକ୍ତ ଆର୍ଥିକ ସହାୟତା ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ସରକାରୀ କିମ୍ବା ମାନ୍ୟତାପ୍ରାପ୍ତ ବେସରକାରୀ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରୀମାନେ ଆବେଦନ କରିପାରିବେ। ବଜେଟରେ ଘୋଷଣା ହୋଇଥିବା ଏହି 1 ଲକ୍ଷ ଟଙ୍କାର ସହାୟତା ଝିଅମାନଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିବ। ତା ସହିତ ସମାଜରେ ସେମାନେ ସୁଯୋଗ ସୃଷ୍ଟି କରି ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସହରବାସୀଙ୍କ ପାଇଁ ନୂଆ ଆଶା, ପିଏମ୍ ଆବାସ ଯୋଜନା ଅଧୀନରେ ସହରୀ ବନ୍ଧୁ ପଦକ୍ଷେପ ଆରମ୍ଭ। ତେବେ ସହରାଞ୍ଚଳରେ ସୁଲଭ ବାସଗୃହ ବିକାଶ ପାଇଁ ପିଏମ୍ ଆବାସ ଯୋଜନା ଅର୍ବାନ 2.0 କାର୍ଯ୍ୟକାରୀ କରାଯାଇଛି। ଚଳିତ ବର୍ଷ ବଜେଟରେ ଏକ ନୂଆ ଯୋଜନା ପିଏମ୍ ଆବାସ ଯୋଜନା ସହରୀ ବନ୍ଧୁର ପ୍ରସ୍ତାବ ଦିଆଯାଇଛି। ଏହା ଭାରତ ସରକାରଙ୍କ ଯୋଜନାକୁ ପରିପୂରକ କରିବ ଏବଂ ରାଜ୍ୟକୁ ସହରାଞ୍ଚଳରେ ବାସଗୃହ ନିର୍ମାଣ ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଭୂମିହୀନ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ଆବାସ ଘର ଯୋଗାଇ ଦେବାକୁ ଯୋଜନା ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ପ୍ରତିବର୍ଷ ରାଜ୍ୟରେ ପ୍ରାୟ 50 ଏକର ଜମି ଚିହ୍ନଟ କରାଯିବ। ସେଥିପାଇଁ ପିଏମ୍ ଆବାସ ଯୋଜନା ପାଇଁ 2000 କୋଟି ଟଙ୍କା, ପିଏମ୍ ଜନମନ ପାଇଁ 30 କୋଟି ଟଙ୍କା, ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 200 କୋଟି ଟଙ୍କା ଏବଂ ବର୍ତ୍ତମାନର ପିଏମ୍ ଅର୍ବାନ ଯୋଜନା ଅଧୀନରେ 120 ଟଙ୍କା ଆବଣ୍ଟନ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାଦ ପଡ଼ିଥିବା 6 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଭତ୍ତା। ତେବେ 2026ରୁ 27 ବର୍ଷ ପାଇଁ ଶୁକ୍ରବାର ଦିନ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ ମଧୁବାବୁ ପେନସନ ଯୋଜନାକୁ ନେଇ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ମଧ୍ୟ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ପେନସନ ମିଳିବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ଏ ନେଇ ଅନ୍ୟାୟ କାର୍ଯ୍ୟ କରିଥିଲେ। ସୂଚନା ଥାଉ କି ଆସନ୍ତା ଶୁକ୍ରବାର ଦିନ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। ରାଜ୍ୟର ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟକୁ ଉପସ୍ଥାପନ କରିଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ପୁଣି ଛେଚିବ ପ୍ରବଳ ବର୍ଷା। ତେବେ ଆସନ୍ତା 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତ ମହାସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି।